ସମଗ୍ର ଜଗତବାସୀ ଆପଣମାନେ ପୃଥିବୀ ସାରା ବୁଲି ଆସିବେ, ସବୁ ଦେବତାମାନଙ୍କୁ ଆପଣମାନେ ମୁଣ୍ଡିଆ ପକାଇବେ, କିନ୍ତୁ ଶ୍ରୀକ୍ଷେତ୍ର ଆସିଲେ ମହାପ୍ରଭୁ କହିବେ ମୋତେ କୁଣ୍ଢେଇ ପକା, ମହାପ୍ରଭୁ କହିବେ ମୋତେ କୁଣ୍ଢେଇ ପକା। କୋଟିଏ ଦେବତା ଦୁନିଆଟା ସାରା ସମସ୍ତେ କହନ୍ତି ମୁଣ୍ଡିଆ ପକା, ଗୋଟିଏ ଠାକୁର କାଳିଆ ଠାକୁର ଦେଖୁ ଦେଖୁ କହେ ମୋତେ କୁଣ୍ଢେଇ ପକା, ଦେଖୁ ଦେଖୁ କହେ ମୋତେ କୁଣ୍ଢେଇ ପକା। ଆହା, ପୃଥିବୀରେ କେଉଁ ଠାକୁର ଏମିତି କହିବେ? ଭକ୍ତକୁ ଭଗବାନ ଯେଉଁଠି ଏଇ କଥା କହିବେ, ସିଏ ଧାମଟି ହେଉଛି ଶ୍ରୀକ୍ଷେତ୍ର। ଆହା, କେଡ଼େ ସୁନ୍ଦର ଭାବରେ ଶ୍ରୀକ୍ଷେତ୍ରରେ ପ୍ରାଞ୍ଜଳ ଭାବ, ଶ୍ରୀକ୍ଷେତ୍ରରେ ବିମଳ ଭାବକୁ ଆପଣମାନେ ଅବଲୋକନ କରନ୍ତୁ। ବଡ଼ରୁ ସାନ କ୍ରମରେ ରାଜନୀତି ବନ୍ଦାପନାର ପ୍ରକ୍ରିୟା ସତୟବା ସମ୍ପାଦନ କରୁଛନ୍ତି ଗଜପତି ମହାରାଜ। ଇଏ ଗଜପତି ଅତୀତରେ ୟାଙ୍କର ଅନେକ ଗନ୍ଧଗଜ ଥିଲା। ଇଏ ଗଜପତି ଲକ୍ଷ୍ମୀ କେଳି ଭୁଜଙ୍ଗ ଜଙ୍ଗମରେ ସଂକଳ୍ପ କଳ୍ପଦ୍ରୁମ ଶ୍ରେୟ ସାଧକ ସଙ୍ଗ ସଙ୍ଗର କଳା ଗାଙ୍ଗେୟ ରଙ୍ଗ ପ୍ରିୟ ଗୌଡ଼େନ୍ଦ୍ର ପ୍ରତିରାଜ ରାଜକ ସଭା। ଇଏ ଲକ୍ଷ୍ମୀ କେଳି ଭୁଜଙ୍ଗ ଜଙ୍ଗମ ହରେ, ରାଜାଙ୍କ ପାଖରେ ଲକ୍ଷ୍ମୀ କେଳି ଭୁଜଙ୍ଗ, ଅର୍ଥାତ୍ ଦୁଇ ଜଣ ଲକ୍ଷ୍ମୀଙ୍କୁ ଆପଣମାନେ ପାଇବେ। ଗୋଟିଏ ହେଉଛି ଭାର୍ଗବୀ, ଆଉ ଗୋଟିଏ ହେଉଛି ଭାରତୀ। ଆମ ମଣିମା ଏମିତି। ଆପଣମାନଙ୍କୁ ଆଉ ଗୋଟିଏ କଥା କହିବାକୁ ଚାହିଁବୁ। ଆମ ମଣିମା ହେଉଛନ୍ତି କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀଜଗନ୍ନାଥ। କିନ୍ତୁ ଗଜପତିଙ୍କୁ ମଧ୍ୟ ମଣିମା ବୋଲି କୁହାଯାଏ। ଗଜପତି ହେଉଛନ୍ତି ଚଳନ୍ତି ବିଷ୍ଣୁ। ଆପଣମାନେ ଦେଖନ୍ତୁ, ରାଜନ୍ତି ବନ୍ଦାପନା କରିବା ପାଇଁ ସତୟବା ବଡ଼ରୁ ସାନ କ୍ରମରେ ବର୍ତ୍ତମାନ ରାଜନ୍ତି ବନ୍ଦାପନା ପାଇଁ ଉଭା ହେଇଛନ୍ତି ଗଜପତି ତାଳଧ୍ୱଜ ରଥରେ ସାକ୍ଷାତ ବଡ଼ବାଡ଼ର ସାମନ୍ତ ବଳଭଦ୍ରଙ୍କ ପାଖରେ ଏବଂ ରାଜାଙ୍କ ପାଖରେ ଉପସ୍ଥିତ ଅଛନ୍ତି। 120 ପ୍ରକାର ସେବାୟତମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି ଦୟଣାମାଳି ସେବକ, ଯିଏ ଶୁକ୍ଳ ପୁଷ୍ପ ଆଣିକି ଦେବେ। ଆହା, ଅଛନ୍ତି ଘଟୁଆରୀ, ଅଛନ୍ତି ଛତିଶାନୀ ଯୋଗର ନାୟକ, ଅଛନ୍ତି ଗରାବଡ଼ୁ, ଅଛନ୍ତି ମେକାପ, ଅଛନ୍ତି ବେହେରା ଖୁଣ୍ଟିଆ, ଅଛନ୍ତି ମୁଦୁଲି, ଅଛନ୍ତି ଦେଉଳକରଣ, ଅଛନ୍ତି ଦଇତାପତି ସେବକ। କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖନ୍ତୁ, ମହାପ୍ରଭୁଙ୍କ ବଡ଼ବାଡ଼ର ସାମନ୍ତ ସାକ୍ଷାତ ବଳଭଦ୍ରଙ୍କ ପାଖରେ କର୍ପୁର ଆଳତିର, କର୍ପୁରାବର୍ତ୍ତୀ ଆଳତିର ଇଏ ଏକ ପାବନ ଲଗ୍ନ। କର୍ପୁରାବର୍ତ୍ତୀ ଆଳତି ସତେ ଅବା ଗଜପତି ମହାରାଜଙ୍କ ହସ୍ତରେ, ସତେ ଅବା ବଳଭଦ୍ରଙ୍କ ସାମ୍ନାରେ ଇଏ କର୍ପୁର ଆଳତିକୁ ଆପଣମାନେ ଲକ୍ଷ୍ୟ କରନ୍ତୁ। କର୍ପୁର ଆଳତି ବେଳେ ସତେ ଅବା ଏଇ ଶ୍ଲୋକ ଉଚ୍ଚାରଣ ହୁଏ: ଚନ୍ଦ୍ରାହ୍ଲାଦ କରିଂ ଦେବ କର୍ପୁରାବର୍ତ୍ତୀ ମୁତମାଂ ମୟା ବତାଂ ତବ ପ୍ରୀତେ ତବ ପ୍ରୀତେଇ ଗୃହାଣ ପରମେଶ୍ୱର, ଗୃହାଣ ପରମେଶ୍ୱର। ଆମ ଭିତରର ଶ୍ରଦ୍ଧାକୁ, ଆମ ଭିତର ସମର୍ପଣ ଭାବକୁ ତୁମେ ଗ୍ରହଣ କର ହେ ମହାପ୍ରଭୁ, ତୁମେ ଗ୍ରହଣ କର। ଇଏ କର୍ପୁରାବତୀ ଆଳତି ପରେ ପରେ ଆପଣମାନେ ବିଭିନ୍ନ ଆଳତିକୁ ଦେଖିବେ। ଚାରି ପ୍ରକାର ପ୍ରକ୍ରିୟା, ଚାରି ପ୍ରକାର ନୀତି ସମ୍ପାଦନ ହେଲା ବେଳେ ମହାପ୍ରଭୁଙ୍କ ପାଖରେ ତିନି ପ୍ରକାର ପରିକ୍ରମାକୁ ଆପଣମାନେ ଦେଖିବେ। ଗୋଟିଏ ଗୁଣ୍ଡ ଚନ୍ଦନରେ ପରିକ୍ରମା, ଗୋଟିଏ ଆର୍ଦ୍ର ଚନ୍ଦନରେ ପରିକ୍ରମା, ଆଉ ଗୋଟିଏ ଶୁକ୍ଳ ପୁଷ୍ପରେ ପରିକ୍ରମା। ଇଏ ସକଳ ରାଜନୀତି ବନ୍ଦାପନାକୁ ସମ୍ପାଦନ କରିବାର ଉଦ୍ଦେଶ୍ୟ ହେଲା ସମଗ୍ର ଉତ୍କଳବାସୀଙ୍କୁ ସେମାନଙ୍କର ଗରିମା ମନେ ପକାଇ ଦେବାର ଲଗ୍ନ। ଆହା, କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖନ୍ତୁ, ରାଜଗୁରୁ ସଂସ୍କାର ପୂର୍ବକ ଇଏ ଚାମର ମହାପ୍ରଭୁଙ୍କ ପାଖରେ ଚାମର ସେବାକୁ ଅତି ସୁନ୍ଦର ଭାବରେ ସମ୍ପାଦନ କରିବେ। ଦୃଶ୍ୟମାନ ହେଉଛି, ଦେଖନ୍ତୁ ଦେଖନ୍ତୁ, କାହାଳିଆ ସେବକ କାହାଳି ଧରିଛି। ମୁକୁନ୍ଦ ଦେବଙ୍କ ସମୟରେ ଇଏ କାହାଳି ପ୍ରତି ଦଣ୍ଡ ବିଧାନ ହେଇଥିଲା। ଇଏ କାହାଳିକୁ ଭଲ ଭାବରେ ଦେଖନ୍ତୁ, କାହାଳି ବନ୍ଧା ହେଇଛି। ସେଇଥିପାଇଁ ଶ୍ରୀକ୍ଷେତ୍ରରେ ଇଏ କାହାଳି, ଏଇ କାହାଳିକୁ କୁହନ୍ତି ତିନିଖଣ୍ଡିଆ କାହାଳି। ଇଏ ବନ୍ଧା ହେଇଥିବା ହେତୁ, ମୁକୁନ୍ଦ ଦେବଙ୍କ ସମୟରେ ଇଏ କାହାଳିକୁ ଦଣ୍ଡ ବିଧାନ ହେଇଥିବା ହେତୁ ଇଏ କାହାଳିକୁ ତିନିଖଣ୍ଡିଆ କାହାଳି କୁହାଯାଏ। ଆପଣମାନେ ଦେଖନ୍ତୁ, ଚାମର ସେବା ସମ୍ପାଦନ କରୁଛନ୍ତି ଗଜପତି ମହାରାଜ। ଶଶାଙ୍କ କର ଶଙ୍କାସଂ ହିମ ହିନ୍ଦିର ପାଣ୍ଡୁରମ ନିବେଦୟାମି ଦେବେଶ ଚାମରଂ ଚାରୁ ସୁନ୍ଦରମ, ଚାମରଂ ଚାରୁ ସୁନ୍ଦରମ। ଇଏ ଜଗତକୁ ଆହୁରି ସୌନ୍ଦର୍ଯ୍ୟପୂର୍ଣ୍ଣ କରିବା ପାଇଁ ଜଗତପତିଙ୍କ ପାଖରେ, ବଡ଼ବାଡ଼ର ସାମନ୍ତ ସାକ୍ଷାତ ବଳଭଦ୍ର ଭଗବାନଙ୍କ ପାଖରେ, ଶଙ୍କର୍ଷଣଙ୍କ ପାଖରେ, ହଳାୟୁଧଙ୍କ ପାଖରେ ସତେ ଅବା ନିଉଛାଳ ହେଉଛନ୍ତି ସାକ୍ଷାତ ଗଜପତି। ଆମ ଗଜପତି ସତ୍ୟଯୁଗରେ ଆପଣମାନଙ୍କୁ କହିବାକୁ ଚାହିଁବୁ, ରାଜା ଅମ୍ବରୀଶ ହରିମନ୍ଦିର ମାର୍ଜନା କରୁଥିଲେ। ସେବେଠୁ ଏ ପରମ୍ପରା ସତେ ଅବା ଉତ୍କଳରେ ଆମ ଗଜପତିଙ୍କ ପର୍ଯ୍ୟନ୍ତ ପ୍ରସାରିତ ହୋଇଅଛି। ଗଜପତି ବ୍ୟଜନରେ ସତେ ଅବା ମହାପ୍ରଭୁଙ୍କର ବଡ଼ବାଡ଼ ଭଗବାନଙ୍କର ସେବାକୁ ନିଉଛାଳ କରୁଛନ୍ତି। ବ୍ୟଜନଂ ବାୟୁ ଦୈବତଂ ଗ୍ରୀଷ୍ମକାଳେ ସୁଖାବହଂ ତସ୍ମାଦସ୍ୟେ ପ୍ରଦାନେନ ଦେବଦେବ ପ୍ରସିଦ୍ଧତୁ, ଦେବଦେବ ପ୍ରସିଦ୍ଧତୁ। ବ୍ୟଜନ ସେବାକୁ ସମ୍ପାଦନ କରୁଛନ୍ତି ସାକ୍ଷାତ ଗଜପତି ମହାରାଜ। ଉତ୍କଳର ମଣିମା କୁହାଯାଉଥିବା, ଚଳନ୍ତି ବିଷ୍ଣୁ କୁହାଯାଉଥିବା ଗଜପତି ମହାରାଜ ଅତି ସୁନ୍ଦର ଭାବରେ ବଡ଼ରୁ ସାନ କ୍ରମରେ ବନ୍ଦାପନାକୁ ସମାପନ କରୁଛନ୍ତି। ହେ ମହାପ୍ରଭୁ, ଅତୀତରେ ଯେତେ ଦୁଃଖ ଆସିଛି, ଅତୀତରେ ଯେତେ କଷଣ ଆସିଛି, ଅତୀତରେ ଯେତେ ସଙ୍କଟ ଆସିଛି, ମହାପ୍ରଭୁ ତୁମ ପାଖରେ ନିଉଛାଳ ହେଇଛନ୍ତି ଗଜପତି, ଆଉ କାହାରି ପାଖକୁ ଯାଇନାହାନ୍ତି। ମହାପ୍ରଭୁ କ'ଣ ନିବେଦନ କରିଛନ୍ତି ତୁମ ପାଖରେ ନା, ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ, ବିପୁଳ ଭୁଜ ବିସ୍ତାରି ଦେଲେ ଛାର, କି କହି କି କରିପାରିବ ଦୁଃଖ। ହେ ମହାପ୍ରଭୁ, ମୋତେ ଦୁଃଖ ଡରେଇ ପାରିବ ନାହିଁ, ତମେ ଯଦି ତମ ଭୁଜ ତଳେ ମୋତେ ସ୍ଥାନ ଦେବ। ହେ ମଣିମା, ଆପଣମାନେ ଦେଖନ୍ତୁ, ଛିଡ଼ା ହେଇଛନ୍ତି କାହାଳିଆ ସେବକ, ଛିଡ଼ା ହେଇଛନ୍ତି ଦୟଣାମାଳି ସେବକ, ଛିଡ଼ା ହେଇଛନ୍ତି ମେକାପ। ଇଏ ସମସ୍ତଙ୍କର ମିଳିତ ସହଯୋଗରେ ସତେ ଅବା ଗୁଣ୍ଡ ଚନ୍ଦନ ଘଟୁଆରି ଘୋରିଥିବ ଗୁଣ୍ଡ ଚନ୍ଦନ। ଆମ ମହାପ୍ରଭୁ ଚନ୍ଦନ ପ୍ରିୟ, ଚନ୍ଦନରେ ଚର୍ଚ୍ଚିତ ହେବେ। କି ଗରମ, କି ଶୀତ, କି ବର୍ଷା, କି ଖରା, ମହାପ୍ରଭୁ ଚନ୍ଦନକୁ ଭଲ ପାଆନ୍ତି। ଚନ୍ଦନକୁ ଏତେ ଭଲ ପାଆନ୍ତି ମହାପ୍ରଭୁ, ଯେମିତି ଚନ୍ଦନକୁ ଭଲ ପାଆନ୍ତି, ପୃଥିବୀରେ ଯେତେ ଦ୍ରବ୍ୟ ଅଛି ସମସ୍ତଙ୍କଠୁ ମହାପ୍ରଭୁ ଅଧିକ ଟିକେ ଚନ୍ଦନକୁ ଭଲ ପାଆନ୍ତି। ପଚରାଗଲା, ମହାପ୍ରଭୁ ଚନ୍ଦନକୁ କାହିଁକି ଏତେ ଭଲ ପାଉଛ? ଚନ୍ଦନର ଏମିତି କେଉଁ ଗୁଣ କି? ନା, ଚନ୍ଦନର ଯୋଡ଼ିଏ ଗୁଣ। ପ୍ରଥମ ଗୁଣ କ'ଣ ନା, ଚନ୍ଦନ ବଢ଼ିଆ ବାସେ, ସୁବାସ ବିତରଣ କରେ। ଦ୍ୱିତୀୟ ଗୁଣ କ'ଣ ନା, ଚନ୍ଦନ ଶ୍ରୀଅଙ୍ଗରେ ଲାଗି ହେଲେ ଶୀତଳତା ପ୍ରଦାନ କରେ। ଏ ଯୋଡ଼ିଏ ଗୁଣ ପାଇଁ ମହାପ୍ରଭୁ ଚନ୍ଦନକୁ ସତେ ଅବା ଗ୍ରହଣ କରିଛନ୍ତି। କେନ୍ଦୁବିଲ ଗାଁରେ ଜନ୍ମ ହେଲେ ସଂସ୍କୃତ କବି ଜୟଦେବ ଗୀତ ଗୋବିନ୍ଦରେ କ'ଣ ଲେଖିଲେ ନା, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ମହାପ୍ରଭୁ ଚାପ ଖେଳିବେ, ଚନ୍ଦନ ଲୋଡ଼ା। ମହାପ୍ରଭୁ ଘୋଡ଼ା ଲାଗି ହେବେ, ଚନ୍ଦନ ଲୋଡ଼ା। ମହାପ୍ରଭୁ ପହଣ୍ଡି କରିବେ, ଚନ୍ଦନ ଲୋଡ଼ା। ମହାପ୍ରଭୁ ଆସୀନ ହେବେ ରଥରେ, ଚନ୍ଦନ ଲୋଡ଼ା। ହେ ମହାପ୍ରଭୁ, ଚନ୍ଦନର ବହୁତ ଦୁର୍ଗୁଣ ଭିତରେ ଆପଣ ଚନ୍ଦନକୁ ଗ୍ରହଣ କରିଛନ୍ତି, ଚନ୍ଦନ ପ୍ରତି ଶ୍ରଦ୍ଧା ଅଜାଡ଼ିଛନ୍ତି। ଆପଣମାନଙ୍କୁ କହୁଥିଲି, ହରି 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 ମନ୍ଦିର ବେଢ଼ା ମାର୍ଜନା କଲା ଭଳିଆ ଅମ୍ବରୀଶ, ସତ୍ୟଯୁଗରୁ ଯେଉଁ ଅମ୍ବରୀଶ, ରାଜା ଅମ୍ବରୀଶ ହରି ମନ୍ଦିର ବେଢ଼ାକୁ ମାର୍ଜନା କରୁଥିଲେ, ସେଇଠୁ ଏ ପରମ୍ପରା ଆନିତ ହେଇଛି। ହେ ମହାପ୍ରଭୁ, ଯେବେ ଯେବେ ଦୁଃଖ ପଡ଼ିଛି, ଯେବେ ଯେବେ ଶୋକ ପଡ଼ିଛି, ଆମ ଗଜପତି ମଧ୍ୟ ଯାହାଙ୍କୁ ଆଶ୍ରା କରିଛନ୍ତି ସିଏ ହେଉଛନ୍ତି ଆପଣ। ହେ ମହାରାଜ, ଆପଣ ହେଉଛନ୍ତି ରାଜାଧିରାଜ। ସଜ ହୋଇଥିବ ନନ୍ଦିଘୋଷ ରଥ, ମୁଥିବି ତୁମ୍ଭ ସେବାରେ, ତୁମ୍ଭେ ଦୀନବନ୍ଧୁ ନିର୍ଦ୍ଦୟ ହୋଇଲେ କି ବୋଲିବେ ସଂସାରେ। ହେ ମହାପ୍ରଭୁ, ସମୟ ବକ୍ର ହେଉ, ସମୟ ଅତିକ୍ରାନ୍ତ ହେଉ, ସମୟ ବିପରୀତ ମୋଡ଼ରେ ଯାଉ ପଛେ, ହେ ମହାପ୍ରଭୁ ତୁମ ସେବାରୁ କେବେ ବଞ୍ଚିତ କରିବ ନାହିଁ। ଜଗତବାସୀଙ୍କୁ କହିବାକୁ ଚାହିଁବୁ, ମହାପ୍ରଭୁଙ୍କ ପାଖରେ ଆଜି ବି 120 ପ୍ରକାରରୁ ଉର୍ଦ୍ଧ୍ୱ ସେବା ନିବେଦିତ ହେଲା ବେଳେ ପ୍ରଥମ ସେବା ମହାପ୍ରଭୁଙ୍କ ପାଖରେ ଗଜପତିଙ୍କର ସେବା। ଆଜି ମହାପ୍ରଭୁଙ୍କ ପାଖରେ ପ୍ରଥମ ସେବକ ଗଜପତି ମହାରାଜ ରାଜନ୍ତି ବନ୍ଦାପନା କରୁଛନ୍ତି, ଛେରା ପହଁରା କରୁଛନ୍ତି। ଏମିତି ଏକ ଦୃଶ୍ୟକୁ କେମିତି ଛେରା ପହଁରା କରୁଛନ୍ତି ନା, ନିଜକୁ ନମ୍ର ଭାବରେ ସ୍ୱୀକାର ପ୍ରଦାନ କରିଛନ୍ତି, ନମ୍ର ଭାବରେ ନିବେଦିତ କରୁଛନ୍ତି ବଡ଼ବାଡ଼ର ସାମନ୍ତ ସାକ୍ଷାତ ବଳଭଦ୍ର ଭଗବାନଙ୍କ ପାଖରେ। ଲୋଡ଼ା ନାହିଁ ମୋର ପାଗ ପଟୁଆର, ପାଲିଙ୍କି ସବାରି ପାଟ ଛତି, ଲୋଡ଼ା ନାହିଁ ମୋର ବାଦ୍ୟ ବାଦ୍ୟକାର, ତୋଡ଼ା ତୋଡ଼ା ଫୁଲ ଘୋଡ଼ା ଛତି। ହେ ମହାପ୍ରଭୁ, ମୋର ଘୋଡ଼ା ଛତିର ଆବଶ୍ୟକତା ନାହିଁ, ମୋର ବାଦ୍ୟ ଆଉ ବାଦ୍ୟକାରମାନଙ୍କର ଆବଶ୍ୟକତା ନାହିଁ, ମୋର ଥାଟପାଟର ଆବଶ୍ୟକତା ନାହିଁ। ହେ ମହାପ୍ରଭୁ, ମୁଁ କେବଳ ତୁମର ସେବା କରିବି, ଏତିକି ହିଁ କେବଳ ମୋତେ ଅନୁମତି ଦିଅ। ହେ ମହାପ୍ରଭୁ, ମୁଁ ଉତ୍କଳର ଗଜପତି ଯଦି ଗଜପତି ହେଇଥାଏ, ତାହା ଆପଣଙ୍କର କରୁଣା, ତାହା ଆପଣଙ୍କର ଆଶୀର୍ବାଦ। ଆପଣ ନଥିଲେ ମୁଁ କିଏ ମହାପ୍ରଭୁ? ଅତୀତରେ ଆମ ଗଜପତି ଦେଖନ୍ତୁ, ଚପକନ ପିନ୍ଧିଥିବା, ଶୁଭ୍ର ବସ୍ତ୍ରକୁ ଧାରଣ କରିଥିବା, ଜଗତକୁ ଶୁଭ୍ର ବାର୍ତ୍ତା ପ୍ରଦାନ କରୁଥିବା ଆମ ଗଜପତିଙ୍କୁ ଦେଖନ୍ତୁ, ସିଏ କେଡ଼େ ନମ୍ର, କେଡ଼େ ସରଳ ଆଉ କେଡ଼େ ବିମଳ ମନୋଭାବ ନେଇ ସତେ ଅବା ମହାପ୍ରଭୁଙ୍କ ହାତ ଯୋଡ଼ୁଛନ୍ତି। ହେ ମହାପ୍ରଭୁ, ଆମେ ସବୁ କଳିହତ ମଣିଷ, ଦୁଃଖ ନେଇ ଯେତେବେଳେ 22 ପାବଛକୁ ଅତିକ୍ରମ କରି ଯାଉ, ଗରୁଡ଼ ପଛରେ ଛିଡ଼ା ହଉ, ଆମେ କ'ଣ କରୁ ନା, ଆମେ ଦି ହାତ ଉପରକୁ ଟେକି ଦେଉ। ମହାପ୍ରଭୁଙ୍କ ପାଖରେ ତାଙ୍କର ପ୍ରଥମ ସେବକ ପାଖରେ ଛିଡ଼ା ହେଇଛି କାହାଳିଆ। ମହାପ୍ରଭୁଙ୍କ ପାଖରେ ସତେ ଅବା ନିଉଛାଳ ହେଉଛନ୍ତି କରଯୋଡ଼ି। ହେ ମହାପ୍ରଭୁ, କୃପା କର, ଜଗତର ସତେ ଅବା ମଙ୍ଗଳ ବିଧାନ କର। ଏଇଥିପାଇଁ ଗଜପତିଙ୍କର ପ୍ରାର୍ଥନା। ଇଏ ଗଜପତି ଅତୀତରେ ୟାଙ୍କର ବହୁତ ଗନ୍ଧ ଗଜ ଥିଲା। ଏତତ୍ ଗନ୍ଧ ଗଜ ତୃଷାಂ ଭସିଭୂଷಂ କଣ୍ଠାନ୍ତ ମଜ୍ଜ ତନୁ ଫେନ ହିଁ ପାଣ୍ଡୁରିତ ସ୍ୱଦୀପ କରିଜୟ। ଆଙ୍କର ଅନେକ ଗନ୍ଧଗଜ ଥିଲା। ଆପଣମାନଙ୍କୁ ଗନ୍ଧଗଜର ସୂଚନା ଦେବାକୁ ଚାହିଁବୁ। ଗନ୍ଧଗଜ ଦେଖିବା ପାଇଁ କେମିତି ନା, ଐରାବତ ହସ୍ତି ଦେଖିବା ପାଇଁ ଯେମିତି ଶୁଭ୍ରବର୍ଣ୍ଣ, ଦେବତାମାନଙ୍କର ରାଜା ହେଉଛନ୍ତି ଇନ୍ଦ୍ର, ତାଙ୍କର ଗୋଟିଏ ହାତୀ ଅଛି, ସେ ହାତୀର ନାମ ଐରାବତ। ସିଏ ହାତୀ ଦେଖିବାକୁ ଯେମିତି ଆପଣମାନେ କନକ ନ୍ୟୁଜ୍ର ପ୍ରେମମୟ ପରଦାରେ ଯେଉଁ ଉତ୍କଳର ଗଜପତିଙ୍କୁ ଦେଖୁଛନ୍ତି, ୟାଙ୍କର ଅତୀତରେ ଅନେକ ଗନ୍ଧଗଜ ଥିଲା। ସେ ଗନ୍ଧଗଜ ଦେଖିବା ପାଇଁ ମଧ୍ୟ ଦେବରାଜ ଇନ୍ଦ୍ରଙ୍କର ଐରାବତ ହାତୀ ଭଳି, କିନ୍ତୁ ବ୍ୟତିକ୍ରମ ହେଲା ଐରାବତ ହସ୍ତୀର 4ଟି ଦାନ୍ତ ଥିଲାବେଳେ ଗନ୍ଧଗଜର ଯୋଡ଼ିଏ ଦାନ୍ତ ଥିଲା, ଯୋଡ଼ିଏ ଦାନ୍ତ ଥିଲା। ଆପଣମାନେ ଜାଣିଲେ ଆହ୍ଲାଦିତ ହେବେ, ଯେତେବେଳେ ମହୋଦଧିକୁ ଗନ୍ଧଗଜମାନେ ପାଣି ପିଇବାକୁ ଯାଆନ୍ତି, ମହୋଦଧିର ପାଣିରେ ପ୍ରତିବିମ୍ବିତ ହୁଏ ଗନ୍ଧଗଜର ଆଉ ଯୋଡ଼ିଏ ଦାନ୍ତ। ଯେତେବେଳେ ଗନ୍ଧଗଜର ପ୍ରତିବିମ୍ବିତ ହେଉଥିବା ମହୋଦଧି ଜଳରେ ଚାରୋଟି ଦାନ୍ତ ଦୃଶ୍ୟମାନ ହେଲା, ସରଗରେ ଦେବରାଜ ଇନ୍ଦ୍ରଙ୍କ ଭିତରେ ଭାଳେଣୀ ସୃଷ୍ଟି ହେଲା। ଇନ୍ଦ୍ର କହିଲେ, ମୋର ହାତୀ ଯେଉଁ ଗନ୍ଧ ଐରାବତ ହାତୀ, ଉତ୍କଳରେ ଏମିତି ଗୋଟିଏ ରାଜା ଅଛି, ତାର ଗନ୍ଧଗଜ, ତାର ବି ଚାରିଟା ଦାନ୍ତ ଦେଖିବା ପାଇଁ ଇଏ କେମିତିକା ପରାକ୍ରମ ରାଜା ହେଇନଥିବେ। ସତକୁ ସତ ଇନ୍ଦ୍ର ସେଦିନ ଘଡ଼ିଏ ଭାବିଥିଲେ, ଯେଉଁ ହାତୀକୁ ଦେଖି, ସିଏ ହାତୀ ହେଉଛି ଗନ୍ଧଗଜ। ଅତୀତରେ ଯାହାଙ୍କର ଗନ୍ଧଗଜ ଥିଲା, ଆଜି ଗୁଣ୍ଡ ଚନ୍ଦନ, ସତେ ଅବା ଗୁଣ୍ଡ ଚନ୍ଦନରେ ଛେରା ପହଁରା କରୁଥିବା ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନଙ୍କର ତାଳଧ୍ୱଜ ରଥରେ ସତେ ଅବା ଛେରା ପହଁରା କରୁଥିବା ଇଏ ଗଜପତି ମହାରାଜଙ୍କର ମଧ୍ୟ ସେମିତି ଗନ୍ଧ ଗଜ ଥିଲା। ଆପଣମାନେ କାଶୀ ଯିବେ, ନରପତିଙ୍କୁ ପାଇବେ, ତାଙ୍କର ରାଜାଙ୍କୁ କୁହାଯାଏ ନରପତି। ଆପଣ କାଞ୍ଚି ଯିବେ, ରୂପାମ୍ବିଙ୍କାକୁ ବିବାହ କରିଥିବା ଆମ ଗଜପତିଙ୍କ ରାଇଜକୁ ଯିବେ କାଞ୍ଚି, ସେଠି ଯେଉଁ ରାଜାଙ୍କୁ ଦେଖିବେ ସେ ରାଜା ହେଉଛନ୍ତି ଅଶ୍ୱପତି। ଆପଣ ମଦ୍ର ଦେଶକୁ ଯିବେ, ସେଠି ପାଇବେ ଛତ୍ରପତିଙ୍କୁ। କିନ୍ତୁ ଆପଣ ଶ୍ରଦ୍ଧାର ସହ, ପ୍ରେମର ସହ, ଭଲ ପାଇବାର ସହ ଉତ୍କଳର ମାଟିରେ ପହଞ୍ଚିବେ, ଓଡ଼ିଶାର ମାଟିରେ ପହଞ୍ଚିବେ। ଆପଣ ଯେଉଁ ଗଜପତି, ଯେଉଁ ରାଜାଙ୍କୁ ଦେଖିବେ, ସେ ରାଜା ହେଉଛନ୍ତି ଗଜପତି। ଆହା, କେଡ଼େ ସୁନ୍ଦର ଭାବରେ ଗଜପତିଙ୍କର ପରାକ୍ରମ, ଗଜପତିଙ୍କର କୀର୍ତ୍ତି, ଗଜପତିଙ୍କର କୃତିକୁ ଆମେ ବା କ'ଣ ବଖାଣିବା? ଗଜପତିଙ୍କର କୀର୍ତ୍ତିକୁ ଯେତେ ବଖାଣିଲେ ମଧ୍ୟ ସେତେ କମ୍ ଲାଗିବ। ସେଇ ଗଜପତିଙ୍କର ନିରୀହପଣ, ଗଜପତିଙ୍କର ନମ୍ର ଭାବ ସତେ ଅବା ଜଗତକୁ ଏଇ ବାର୍ତ୍ତା ଦିଏ, ଆମ ଭିତରେ ସାଧୁତା ଥିଲେ, ଆମ ଭିତରେ ପ୍ରୀତି ଭାବ ଥିଲେ, ଆମ ଭିତରେ ସମର୍ପଣ ଭାବ ଥିଲେ ଆମେ ମହାପ୍ରଭୁଙ୍କର ସତେ ଅବା ସାନ୍ନିଧ୍ୟ ଲାଭ କରିବା। ଆଗେ ଗଜପତି ଉଭା ହୋଇଛନ୍ତି ଶିରେ ଯୋଡ଼ି କର ଦୁଇକି, ସୁନା ଶୋଧନୀରେ ମାର୍ଜନା କରନ୍ତି ପହଣ୍ଡି ବିଜୟ ଭୂଇଁକି। ଅତୀତରେ ପହଣ୍ଡି ବିଜୟ ଭୂଇଁକୁ ସତେ ଅବା ମାର୍ଜନା କରୁଥିବା ଗଜପତିଙ୍କର ଇଏ କୀର୍ତ୍ତି, ଗଜପତିଙ୍କର ଗରିମାମୟ ଇତିହାସକୁ ମନେ ପକାଇ ଦେଉଥିବା ଆଜି ଭଳି ଲଗ୍ନରେ ସତେ ଅବା ଗଜପତିଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଆମେ ସମସ୍ତେ ଏକାଠି ହେଇଛନ୍ତି। ଯେଉଁମାନେ ଘରେ ବସିଛନ୍ତି, କନକ ନ୍ୟୁଜ୍ର ଇଏ ପ୍ରେମମୟ ପରଦାକୁ ଦେଖୁଛନ୍ତି, ଦିବ୍ୟ ଭବ୍ୟ ଆବେଗମୟ ପରଦାରେ ଯେଉଁ ଗଜପତିଙ୍କୁ ଅବଲୋକନ କରୁଛନ୍ତି, ଯାହାଙ୍କ ପାଖରେ ସେବାନି ଉଛାଳ କରୁଛନ୍ତି, ସିଏ ହେଉଛନ୍ତି ରାଜାଧିରାଜ। ଉତ୍କଳରେ ରାଜାଙ୍କର ନାହିଁ ପ୍ରୟୋଜନ, ଉତ୍କଳର ରାଜା ସ୍ୱୟଂ ନାରାୟଣ। ଆହା ଦେଖନ୍ତୁ, କାହାଳିଆ କାହାଳି ବଜାଉଛନ୍ତି। ଇଏ ଯେଉଁ କାହାଳି ତିନି ଖଣ୍ଡିଆ କାହାଳି, ଯେ ସବୁ ନୀତି ଆରମ୍ଭରୁ ଇଏ କାହାଳି ବାଜିବାର ପରମ୍ପରା ରହିଛି। ସବୁ ନୀତି ଶେଷ ହେବ କାହାଳି ବାଜିବ, ସବୁ ନୀତି ଆରମ୍ଭ ହେବ କାହାଳି ବାଜିବ। ଶ୍ରୀକ୍ଷେତ୍ରରୁ ସକଳ ପରମ୍ପରା ସମଗ୍ର ଜଗତବାସୀ ବାସୀ ଶିଖିବାର ଆବଶ୍ୟକତା ଅଛି। ଶ୍ରୀକ୍ଷେତ୍ର ସମଗ୍ର ପରମ୍ପରା, ସମଗ୍ର ସଙ୍ଗୀତ, ସମଗ୍ର ସାହିତ୍ୟ, ସମଗ୍ର ସଂସ୍କୃତିକୁ ସତେ ଅବା ଛାତିରେ ଜାବୁଡ଼ି ଧରିବାର ମାଟି ହେଉଛି ଇଏ ଶ୍ରୀକ୍ଷେତ୍ର ମାଟି। ଆପଣମାନେ ଶ୍ରୀକ୍ଷେତ୍ର ଆସିବେ, ଇଏ ଖାଲି ଗୋଟିଏ ରାଜାଙ୍କୁ ପାଇବେ ନାହିଁ। ଆପଣମାନେ ଶ୍ରୀକ୍ଷେତ୍ରରେ ଇଏ ଯେଉଁ କ୍ଷେତ୍ର ହେଉଛି, ଇଏ ହେଉଛି କ୍ଷେତ୍ରରାଜ। କିନ୍ତୁ ଏ କ୍ଷେତ୍ରରାଜରେ ଯିଏ ବିରାଜମାନ କରିଛନ୍ତି ସିଏ ଉତ୍କଳର ନାରାୟଣ। କେଡ଼େ ସୁନ୍ଦର ଭାବରେ ହାତ ଯୋଡ଼ିଛନ୍ତି, ନିଉଛାଳ ହେଉଛନ୍ତି ଗଜପତି, ଜଗତର ଶୁଭ ମନାସିବା ପାଇଁ, ଜଗତର କଲ୍ୟାଣ କାମନା କରିବା ପାଇଁ ସତେ ଅବା ହାତ ଯୋଡ଼ିଛନ୍ତି। ଆପଣମାନଙ୍କୁ କହିବାକୁ ଚାହିଁବୁ, ମହିମଣ୍ଡଳରେ ନାହିଁ ତ ଜଣେ କିଏ ହେବ ଏଇ ରାଜା ସମାନ, ବିଳମ୍ବ ନ କରି ଦମୟନ୍ତୀ ୟାଙ୍କୁ ତୁମେ ଯାଇ କର ବରଣ। ଦମୟନ୍ତୀକୁ ତାଙ୍କ ସଖୀମାନେ କହୁଛନ୍ତି ନୈଷଧ କାବ୍ୟରେ, କ'ଣ କହୁଛନ୍ତି? ଆଉ ବିଳମ୍ବ କର ନାହିଁ, ଆଉ ବିଳମ୍ବ କର ନାହିଁ। ଇଏ ଉତ୍କଳର ଗଜପତି, ଆଙ୍କ ମେଧା ସାମ୍ନାରେ, ଆଙ୍କ ପ୍ରଜ୍ଞା ସାମ୍ନାରେ କେହି ସରି ହେବେ ନାହିଁ, କେହି ସରି ହେବେ ନାହିଁ। ତମେ ଆଉ ବିଳମ୍ବ କର ନାହିଁ ଦମୟନ୍ତୀ, ତମେ ତୁରିତେ କ'ଣ କର ନା ୟାଙ୍କୁ ଯାଇ ବରଣ କର। ଇଏ କେମିତି, ୟାଙ୍କର ରୂପ କେମିତି ଦେଖିବାକୁ ନା ମନ୍ମଥ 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 ସଦା ୟାଙ୍କ ମହାପ୍ରଭୁ ଯେମିତି, କନ୍ଦର୍ପକୁ ନିନ୍ଦା କଲା ପରି ଇଏ ଗଜପତି ରୂପ ସେମିତି। ୟାଙ୍କର ଯିଏ ଇଷ୍ଟ ସେ ଦେଖିବାକୁ ମନ୍ମଥ ମନ୍ମଥ ୟାଙ୍କର ମହାପ୍ରଭୁ ଯିଏ, କିନ୍ତୁ ୟାଙ୍କର କେମିତିକା ରୂପ, ଇଏ ଗଜପତିଙ୍କର କେମିତିକା ରୂପ ନା ୟାଙ୍କର ରୂପ କନ୍ଦର୍ପକୁ ନିନ୍ଦା କଲା ଭଳି। ହେ ଦମୟନ୍ତୀ, ଆଉ ତୁମେ ବିଳମ୍ବ କର କାହିଁକି, ୟାଙ୍କୁ ହିଁ ତୁମେ ବରଣ କର। ଆମ ଗଜପତିଙ୍କର ଗରିମା, ଆମ ଗଜପତିଙ୍କର କୀର୍ତ୍ତି, ଆମ ଗଜପତିଙ୍କର ମେଧା ଆଉ କ'ଣ ବର୍ଣ୍ଣନା କରିବୁ? ଆମ ଗଜପତିଙ୍କୁ ଦେଖିଲେ ଶତ୍ରୁମାନେ ମଧ୍ୟ ଖାଲି ଭୟ କରନ୍ତି ନାହିଁ, ଭୟର ଭୟ ମଧ୍ୟ କରନ୍ତି। ନା କେମିତି ଭୟ କରନ୍ତି ନା ଶତ୍ରୁମାନଙ୍କର ସହଧର୍ମିଣୀମାନେ, ସହଧର୍ମିଣୀମାନଙ୍କ ଆଖିରୁ ଯେଉଁ ଲୋତକ ନିର୍ଗତ ହୁଏ, ସେ ଲୋତକରେ ଯେଉଁ ପୁଷ୍କରିଣୀ ସୃଷ୍ଟି ହୁଏ, ସିଏ ପୁଷ୍କରିଣୀରେ ଆମ ଗଜପତିଙ୍କର ଯଶ ସତେ ଅବା ଏକ ହଂସ ହେଇ ଖେଳିବାକୁ ଆରମ୍ଭ କରେ। ଇଏ ଆମ ଗଜପତିଙ୍କର କୀର୍ତ୍ତି, ଗଜପତିଙ୍କର କୃତି ଆଉ ଗଜପତିଙ୍କର ଗରିମା। ଇଏ ଗଜପତିଙ୍କର ଗରିମାକୁ ଆମେ ଯେତେ ବର୍ଣ୍ଣନା କରିବା ସେତେ କମ୍ ହେବ। ବହିରି ନିଧନ ପରେ, ବୈରୀ ନିଧନ ପରେ ସେମାନଙ୍କ ଅର୍ଦ୍ଧାଙ୍ଗିନୀ ଲୋତକ ନିଗାଡ଼ି ଯେବେ ସୃଷ୍ଟି ହୁଏ ପୁଷ୍କରିଣୀ, ସେଇ ପୁଷ୍କରିଣୀରେ ମରାଳ ସାଜି ଆମ ଗଜପତିଙ୍କର ଯଶ କ୍ରୀଡ଼ା କରିବାକୁ ଆରମ୍ଭ କରେ। ଇଏ ଆମ ଗଜପତିଙ୍କର କୀର୍ତ୍ତି, ଗଜପତିଙ୍କର ଗାରିମା। ଶେଷରେ ଏତିକି ଆମେ କହିବାକୁ ଚାହିଁବୁ, ଉତ୍କଳରେ ଖାଲି ଗଜପତିଙ୍କର ସେବା ଆପଣମାନେ ଦେଖୁଛନ୍ତି ପ୍ରଥମ ସେବକ ଭାବରେ ରାଜାଧିରାଜଙ୍କ ପାଖରେ, ଅର୍ଥାତ୍ ଉତ୍କଳର ନାରାୟଣଙ୍କ ପାଖରେ। ଆପଣ ଏଇ ଗଜପତିଙ୍କର ଖାଲି ସେବା ଦେଖିବେ ନାହିଁ, ଅନେକ ରାଜାଙ୍କର ମଧ୍ୟ ସେବା ଦେଖିବେ। କେଉଁ ରାଜାଙ୍କର ସେବା ଦେଖିବେ ନା କଳ୍ପବଟ ହେଉଛନ୍ତି ବୃକ୍ଷରାଜ, ତାଙ୍କର ସେବା ଦେଖିବେ। ମହୋଦଧି ହେଉଛନ୍ତି ତୀର୍ଥରାଜ, ତାଙ୍କର ସେବା ମଧ୍ୟ ମହାପ୍ରଭୁଙ୍କ ପାଖରେ ଦେଖିବେ। ଚକ୍ରରାଜ ସୁଦର୍ଶନ, ତାଙ୍କର ସେବା ମଧ୍ୟ ମହାପ୍ରଭୁଙ୍କ ପାଖରେ ଦେଖିବେ। ପଶୁରାଜ ସିଂହ, ଆପଣମାନେ ଜଞ୍ଜାଳ ନେଇ ଯାଇଥିବେ ଶ୍ରୀମନ୍ଦିରକୁ, ସିଂହଦ୍ୱାର ପାଖରେ ଯୋଡ଼ିଏ ସିଂହ ଦେଖିବେ। ଶାସ୍ତ୍ରକାରମାନେ କହିଲେ ଜଣଙ୍କ ନାଁ ଚଣ୍ଡ ବିକ୍ରମ, ଆଉ ଜଣଙ୍କ ନାଁ ପ୍ରଚଣ୍ଡ ବିକ୍ରମ କୁଆଡ଼େ। ତେଣୁ ସେ ସିଂହରାଜ, ବନରେ ଯେତେ ବନ୍ୟଜନ୍ତୁ ଅଛନ୍ତି ସେମାନଙ୍କ ଭିତରେ ରାଜା ହେଉଛନ୍ତି ସିଂହ। ଇଏ ସିଂହଙ୍କର ମଧ୍ୟ ସେବା ଦେଖିବେ ମହାପ୍ରଭୁଙ୍କ ପାଖରେ। ଖାଲି ସେତିକି ନୁହଁ, 22 ପାବଚକୁ ଅତିକ୍ରମ କରିଯିବେ, ଯେଉଁଠି ଠିଆ ହେବେ ସେଠି ଗୋଟେ ପକ୍ଷୀ ଅଛି, ସେ ପକ୍ଷୀ ହେଉଛି ଗରୁଡ଼ ରାଜ, ତାଙ୍କର ମଧ୍ୟ ସେବା ମହାପ୍ରଭୁଙ୍କ ପାଖରେ ଅଛି। ଖାଲି ସେତିକି ନୁହଁ, ସିଂହଦ୍ୱାରକୁ ଅତିକ୍ରମ କରିଗଲେ ବାମ ଭାଗରେ ଦେଖିବେ ଫତେ ହନୁମାନ, ସିଏ ହେଉଛନ୍ତି କପିରାଜ, ତାଙ୍କର ମଧ୍ୟ ସେବା ଦେଖିବେ ମହାପ୍ରଭୁଙ୍କ ପାଖରେ। ଖାଲି ସେତିକି ନୁହଁ, ଆଜି ବି ମହାପ୍ରଭୁ କେବେ ରାମ ଅବତାରରେ ମହାପ୍ରଭୁ କ'ଣ କରିଥିଲେ ନା ରାବଣ ବଧିଥିଲେ। ଆଜି ମଧ୍ୟ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ବିଭୀଷଣ ବନ୍ଦାପନା ଦେଖିବାକୁ ମିଳେ, ରାକ୍ଷସ ରାଜଙ୍କର ମଧ୍ୟ ବନ୍ଦାପନା ଦେଖିବାକୁ ମିଳେ। ଖାଲି ସେତିକି ନୁହଁ, ଶବରରାଜ ବିଶ୍ୱାବସୁଙ୍କର ସେବାକୁ ମଧ୍ୟ ଆଜି ଭଳି ଦିନରେ ଅନୁଭବ କରିବାର ଲଗ୍ନ। ଆଉ ଶେଷରେ ରହିଲେ ନରରାଜ ଗଜପତିଙ୍କର ଏଇ ଯେଉଁ ନିଉଛାଳ ଦେଖୁଛନ୍ତି, ଗଜପତିଙ୍କର ଏଇ ଯେଉଁ ଭବ୍ୟ ପ୍ରେମମୟ ଦୃଶ୍ୟକୁ ଅବଲୋକନ କରୁଛନ୍ତି, ଆମ ଭିତରେ ସେଇ ନମ୍ର ଭାବକୁ ପ୍ରତିପୋଷଣ କରୁଥାଅ ହେ ମଣିମା। ଆଉ କିଛି ମାଗିବାର ନାହିଁ, ଆଉ କିଛି ମାଗିବାର ନାହିଁ। ଜଗତ କଲ୍ୟାଣ ଅର୍ଥେ ଯେମିତି ହାତ ଯୋଡ଼ିଛନ୍ତି ଗଜପତି ମହାରାଜ, ସେମିତି ଜଗତ ଆହୁରି କଲ୍ୟାଣମୟ ହଉ ହେ ମହାପ୍ରଭୁ। ଆମ ପିଲାମାନେ, ବିଶେଷ କରି ଆମ ଯୁବକମାନେ ବିବେକୀ ହୁଅନ୍ତୁ ମହାପ୍ରଭୁ। ତୁମରି ପାଖରେ ଏଇ ପ୍ରାର୍ଥନା ସହ ଏ ଦିବ୍ୟ କଥାକୁ ଆହୁରି ରସାଳ, ଆହୁରି ବିମଳ କରିବା ପାଇଁ ମୁଁ ନିବେଦନ କରିବି ଅଗ୍ନିହୋତ୍ରୀ ଭାଇଙ୍କୁ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆହା, ଅତି ସୁନ୍ଦର ଭାବରେ ଗଜପତି ମହାରାଜାଙ୍କର ବିଷୟରେ ଅବଗାହିତ ହେଉଥିଲେ। ଓଡ଼ିଶାର ଭୂଖଣ୍ଡର ପରିଚୟ ଶ୍ରୀ ଜଗନ୍ନାଥ, ଓଡ଼ିଶା ଜାତି ସ୍ପନ୍ଦନର ପରିଚୟ ଶ୍ରୀ ଜଗନ୍ନାଥ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।